ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାଞ୍ଚନ ମାଉସୀ, ଯିଏକି ଆମକୁ ପାହାଳ ଥାନା ରେଫର୍ କରିଥିଲେ ଆମ ଅନୁଷ୍ଠାନକୁ, ମାଉସୀ ରାଗି କରି ଘରକୁ ପଳେଇ ଆସିଥିଲେ। ଦୀର୍ଘ 5 ଦିନ ହେବ ଆମ ଅନୁଷ୍ଠାନରେ ରହିବା ପରେ ଆମ ଅନୁଷ୍ଠାନର ସଦସ୍ୟମାନେ ମାଉସୀଙ୍କ ଠାରୁ ତାଙ୍କର ଡିଟେଲ୍ସ, ଘର ଆଡ୍ରେସ୍ ଜାଣିବା ପରେ ଆଜି ସକାଳୁ ଦିନ 12ଟା ପର୍ଯ୍ୟନ୍ତ ତାଙ୍କ ଘର ଆଡ୍ରେସ୍ ଖୋଜାଖୋଜି କରି ପୁରୀ ବାଇପାସ୍ରେ ଥିବା ମା ହାଣ୍ଡିଶାଳ ପାଖରେ ଥିବା ଗୋଟେ ଆପାର୍ଟମେଣ୍ଟରୁ ତାଙ୍କ ଝିଅ ଜ୍ୱାଇଁଙ୍କ ସନ୍ଧାନ ମିଳିଥିଲା। ତାଙ୍କ ଝିଅ ଜ୍ୱାଇଁକି ତତ୍କ୍ଷଣାତ୍ ଖବର ଦିଆ ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ସେ ଆସିଥିଲେ। ତାଙ୍କ ସଦସ୍ୟମାନଙ୍କ ସହିତ ସେ ଆସିକି ପହଞ୍ଚିଥିଲେ ଆଶ୍ରମରେ। ଆଶ୍ରମରେ ପହଞ୍ଚି ସାରିଲା ପରେ ମାଉସୀଙ୍କୁ ପଚରା ଯାଇଥିଲା କି ମାଉସୀ ତାଙ୍କ ସାଙ୍ଗରେ ଯିବେ କି ନାହିଁ। ତ ତାଙ୍କ ଝିଅ ଜ୍ୱାଇଁଙ୍କ କଥା ଶୁଣି ତ ମାଉସୀ କିଛି ସମୟ ରାଗିକି ବୋଧେ ଘରୁ ଚାଲି ଆସିଥିଲେ, ଆମେ ଯେତିକି ଅନୁଭବ କଲୁ। ତ ମାଉସୀଙ୍କୁ ଆଜି ତାଙ୍କ ଝିଅ ଜ୍ୱାଇଁକି ହସ୍ତାନ୍ତର କରାଗଲା। ସେହି ସମୟର କିଛି ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ। ତ ରଜର ପ୍ରଥମ ରଜରେ ଏଇ ମହାନ କାର୍ଯ୍ୟ କରିଥିବାକୁ ଆମକୁ ବି ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ ତାଙ୍କ ଝିଅ ଜ୍ୱାଇଁଙ୍କ ସହିତ ମାଉସୀ କେମିତି ବସିକି ଆନନ୍ଦର ସହିତ ଯାଉଛନ୍ତି। ତ ସବୁ ପିଲାମାନେ ଯଦି ଏମିତି ଭୁଲ ବୁଝି ସାରିପାରି ଯଦି ତାଙ୍କ ବାପା ମାଆଙ୍କୁ କୋଳେଇ ନିଅନ୍ତି, ଭଗବାନ ତାଙ୍କର ମଙ୍ଗଳ କରିବେ। ଏ ଆମ ଅନୁଷ୍ଠାନର ଗୋଟେ ତୃତୀୟ କାର୍ଯ୍ୟ, ଯିଏକି ଆମେ ତାଙ୍କ ଘରକୁ ପଠାଇ ପାରୁଛୁ। ଏ ତିନି ଜଣ, ଏ ମାଉସୀଙ୍କୁ ମିଶାଇଲେ ତିନି ଜଣ ଲୋକ ହେବେ, ଯିଏ ଆମେ ତାଙ୍କ ଘର ଲୋକଙ୍କୁ ବୁଝାସୁଝା କରି ତାଙ୍କୁ ପଠାଇ ସାରିଛୁ। ଆମେ ଖାଲି ଆଶ୍ରମ କରିଛୁ ମାନେ ନୁହେଁ ଯେ ଆମ ପାଖରେ ସମସ୍ତଙ୍କୁ ରଖିବୁ। ତ ଯଥା ସମ୍ଭବ ଚେଷ୍ଟା କରୁଛୁ କି ତାଙ୍କ ବାପା ମାଆଙ୍କୁ ବୁଝାସୁଝା କରିକି ତାଙ୍କୁ ଯେମିତି ଏଠି ନେଇଯାଆନ୍ତୁ। କାରଣ ଯେତେ ଆଶ୍ରମରେ ରଖି ଖାଇବା ପିଇବା ଦେଲେ ବି ପିଲାମାନଙ୍କ ପାଖରେ ଯେଉଁ ସ୍ନେହ ମମତା ପାଆନ୍ତି ମାଆମାନେ, ଏଇ ସମୟରେ ମା ବାପାମାନେ, ତାଙ୍କୁ ଭଗବାନ ନିଶ୍ଚିତ ମଙ୍ଗଳ କରିବେ। ସମସ୍ତଙ୍କୁ ଅନୁରୋଧ, ବାପା ମାଆମାନଙ୍କୁ କେହି ହଇରାଣ କରନ୍ତୁନି। ପ୍ରଥମ ରଜରେ ଏଇ ମହାନ କାମ କରିଥିବାରୁ ଆମକୁ ବି ଗର୍ବ ଅନୁଭବ କରାଯାଉଛି। ଏହି କାମରେ ସବୁ ସଦସ୍ୟମାନେ ଜଡ଼ିତ ଥିବେ, ସେମାନଙ୍କୁ ଆମ ସହିତ ସାଧୁବାଦ। ଭୁଲ ଭିଡ଼ିଓରେ ତ୍ରୁଟି ଥିଲେ କ୍ଷମା କରିବେ। ଜୟ।